ହାଇ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ। ତ ଦାଣ୍ଡପଟକୁ ଆଜି ମାଛ ଆସିଥିଲା, ସେଥିପାଇଁ ମୁଁ ନଦୀ ମାଛ ମେଜି ମାଛଟା ରଖିଦେଇଛି, ହାଫ୍ କେଜି ରଖିଦେଇଛି। ତ ମାଛ ଗୁଡ଼ାକୁ ମୁଁ ଏବେ ଏଠି ସଫା କରିଦେଉଛି। ଆଉ ମୁଢ଼ି ମଧ୍ୟ ବିକା ଆସିଥିଲା, ତ ଭଲ ମୁଢ଼ି ଥିଲା, ମୁଢ଼ି ଆଉ ମୁଆଁ ଦୁଇଟା ଯାକ ମଧ୍ୟ କିଣି ଦେଇଥିଲି। ତ ଏଠି ମୁଁ ଏବେ ମାଛ ଯାହା ସଫା କରିସାରିଲା ପରେ ଧୁଆଧୁଇ ବି କରିଦେଲି। ଧୁଆଧୁଇ କରିକି ଆଣିଦେଲି। ମୁଁ ସେଥିରେ ଗୁଣ୍ଡ ଲୁଣ ପକାଇଦେବି, ପକାଇକି ଭାଜିଦେବି। ଆଜି ମାଛ ଆଉ ତରକାରୀ କରିନି, କେବଳ ଗୋଟା ଗୋଟା ମାଛ ଭାଜିଦେବି। ତ ଏବେ ମୁଁ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମସଲା ଗୁଣ୍ଡ, ଲୁଣ, ଅଦା ରସୁଣ ସବୁ ଗୋଳେଇକି ପ୍ରାୟତଃ 10 ମିନିଟ୍ ଖଣ୍ଡେ ରଖିସାରିବି। ଆଉ ସକାଳୁ ତ ଛୁଆମାନେ ସ୍କୁଲକୁ ପଳେଇଛନ୍ତି। ସ୍କୁଲକୁ ପଳେଇ ସାରିଲା ପରେ ମୁଁ ଘର କାମ ସବୁ ଛିଡ଼େଇ ଦେଇଥିଲି। ଛିଡ଼େଇକି ପୂଜା ପାଠ ବି ସବୁ ସାରି ଦେଇଥିଲି। ସାରି ସାରିଲା ପରେ, ମାଛ ସଫା କରିଲା ପରେ ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଲି। ରୋଷେଇ ଘରେ ମାଛ ଭଜା କରିବି, ଭାତ ଆଉ ଟମାଟୋ ଚାରୁ ହେବ। ଆଉ ଲାଲ ଶାଗ ମଧ୍ୟ କିଣିଥିଲି, ଫ୍ରେଶ୍ ଶାଗଟା, ଲାଲ ଶାଗ ମଧ୍ୟ ଖରଡ଼ି ଦେବି। ତ ଏବେ ମାଛ ଯାକକୁ ଭଲ ଭାବରେ ଗୋଳେଇକି ରଖିଦେବି। ଆଉ ଗୋଟା ମାଛ ତ ପିଲାମାନେ କହିଥିଲେ କି ଆଉ ତରକାରୀ କରିବନି, କେବଳ ଭଜା ଏକା କରିଦେବ, ତ ମୁଁ ଭଜା ଏକା ଭାଜି ଦେଉଛି। ତ ଏଠି ଏବେ ମୁଁ ଶାଗଟାକୁ ମଧ୍ୟ ତା'ର ନାଡ଼ ଗୁଡ଼ାକ କାଢ଼ିଦେବି, କାଢ଼ିକି ତାକୁ ଭଲ ଭାବରେ ଧୋଇଦେବି। ତ କେତେଦିନ ପରେ ଏବେ ଲାଲ ଶାଗ ଖାଇବାକୁ ପଡ଼ୁଛି। ଲାଲ ଶାଗଟା ପ୍ରାୟତଃ ବିକା ଆସିନଥାଏ, କେତେବେଳେ କେମିତି ହିଁ ଆସିଥାଏ। ତ ଆଜି ଆସିଥିଲା, ତ ସେଥିପାଇଁ କିଣିଦେଲି। ଆଉ ଶାଗଟା ଖାଇବାକୁ ମଧ୍ୟ ବହୁତ ମିଠା ଲାଗିଥାଏ ଆଉ ଟେଷ୍ଟ ବି ଆର ବହୁତ ଭଲ ଆସିଥାଏ। ତ ଏବେ ମାଛର, ସରି, ଶାଗର ନାଡ଼ ଗୁଡ଼ାକ କାଟି ସାରିଲା ପରେ ମୁଁ ଏବେ ତାକୁ ଭଲ ଭାବରେ 2-3 ଥର ଧୋଇଦେବି। ଧୋଇ ସାରିଲା ପରେ ତା'ର ବାଲି ଗୁଡ଼ିକ ମଧ୍ୟ ବାହାରି ପଡ଼ିବ। ବାହାରି ପଡ଼ିଲେ ମୁଁ ତାକୁ ସେଇ ଚାଙ୍ଗୁଟାରେ ରଖିଦେବି, ତା'ର ପାଣି ନିଗିଡ଼ି ଯାଇଥିବ। ତ ଶାଗଟାକୁ ଧୋଇ ସାରିଲା ପରେ ଏବେ ମୁଁ ଶାଗ ଭାଜିବା ପାଇଁ ପିଆଜ ଆଉ କଞ୍ଚା ଲଙ୍କା ମଧ୍ୟ କାଟିଦେବି। ଆଉ ମୁଁ ରୋଜନା ବଢ଼ି ମଧ୍ୟ ଆଣି ଦେଇଥିଲି, ରେଡ଼୍ କଲର୍ ବଢ଼ିଟା, ତାକୁ ଗରମ ପାଣିରେ ମଧ୍ୟ ଭିଜେଇକି ରଖିଦେଇଥିଲି। ଆଉ ବଢ଼ିଟା, ସେ ବଢ଼ିଟା ପ୍ରାୟତଃ ଗରମ ପାଣିରେ ହିଁ ଭିଜେଇକି ରଖିଲେ ସେଇଟା ସ୍ପଞ୍ଜ ହେଇଥାଏ, ନହେଲେ ପ୍ରାୟତଃ ଆଣ୍ଟ ଆଣ୍ଟ ହିଁ ରହିଥାଏ। ତ ମୁଁ ଗରମ ପାଣିରେ ତାକୁ ଭିଜେଇକି ରଖିଦେଇଛି। ଆଉ ତାକୁ ମଧ୍ୟ ଭାଜିବି ବୋଲି ମୁଁ ପିଆଜ 3ଟା ନେଇଯାଇଛି ଆଉ କିଛି କଞ୍ଚା ଲଙ୍କା ନେଇଯାଇଛି। ଏପଟେ ମୁଁ ଗ୍ୟାସ୍ରେ ତେଲାଣି ବସେଇ ଦେଇଥିଲି, ସେଥିରେ ସୋରିଷ ତେଲ ପକାଇ ଦେଇଥିଲି। ତେଲ ତାତିଗଲା ପରେ ମୁଁ ମାଛ ଯାକୁ ଭଲ ଭାବରେ ଫ୍ରାଏ କରିଦେବି। ତ ମାଛଟା ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ଏବେ ଆଉ ଗୋଟେ ସାଇଡ଼୍କୁ ଲୋଉଟେଇ ଦେଉଛି। ଆଉ ସେ ହାଫ୍ କେଜି ମାଛ ହେଇଥିଲା, ତ ଖୁବ୍ ଶୀଘ୍ର ଭଜା ହେଇଗଲା। ମେଥି ପାନ ମହୁରି, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଦେଇକି ଫୁଟଉଛି। ମୁଁ ସେମିତି ହିଁ ଫୁଟେଇକି ଗ୍ରାଇଣ୍ଡିଙ୍ଗ କରିଥିବା ଟମାଟୋ ପକାଇଦେଲି। ଏଇ ଟମାଟୋ ଟିକେ ଫୁଟିଗଲା ପରେ ମୁଁ ସେଥିରେ ଗୁଣ୍ଡ ଲୁଣ ଦେଇଦେବି। ତ ସେଥିରେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ଲୁଣ, ଚିନି ଦେଇଦେଉଛି। ଦେଇକି ତାକୁ ଭଲ ଭାବରେ ଆଉ ଟିକେ ଫୁଟେଇ ଦେଲେ ହେଇଯିବ ଟମାଟୋ ଚାରୁ। ତ ମାଛ ଗୋଟେ ଭାଡ଼ି ହେଇଗଲା ପରେ ମୁଁ ଆଉ ଗୋଟେ ଭାଡ଼ି ଟିକେ ଭାଜି ଦେଉଛି। ଭାଜିଦେଲେ ହେଇଯିବ ମାଛ ଭଜା। ତାପରେ ମୁଁ ରଜନା ବଢ଼ିଟାକୁ ଭାଜିଦେବି। ତ ଶାଗରୁ ସେତେବେଳେ ପାଣି ପୁରା ନିଗିଡ଼ି ଯାଇଥିଲା, ତ ମୁଁ ଏବେ ଶାଗ ଗୁଡ଼ାକ ମଧ୍ୟ ପୁରା ଛୋଟ ଛୋଟ କରିକି ଟିକି ଟିକି କରିକି କାଟି ଦେଉଛି। ଆଉ ପିଆଜ କଞ୍ଚା ଲଙ୍କା ତ କାଟିକି ରଖିଦେଇଥିଲି। ମାଛ ଭଜା ହେଇସାରିଲା ପରେ ମୁଁ ସେଥିରେ ଶାଗ ଭଜା ମଧ୍ୟ ବସେଇଦେବି। ତ ଆଗ ରଜନା ବଡ଼ିଟା ଭାଜିଦେବି, ତାପରେ ଆଉ ଗୋଟେ କଡ଼େଇରେ ଶାଗ ଭଜାଟା ବସେଇବି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତ ଏଠି ମୋର ଏବେ ଟମାଟୋ ଚାରୁ ପୁରା ଭଲ ଭାବରେ ଫୁଟିଗଲାଣି। ଦେଖନ୍ତୁ, ରଜନା ବଡ଼ିଟା ଏବେ ପୁରା ସଫ୍ଟ ହେଇଯାଇଛି ଭଲ ଭାବରେ ବତୁରିକି। ତ ରଜନା ବଡ଼ି ଭଜା କରିବା ମୁଁ ଫାଷ୍ଟ ନେଇଗଲି ସୋରିଷ ତେଲ, ସେଥିରେ ପକାଇଦେବି ଜିରା ସୋରିଷ ଟିକେ। ଆଉ ବଡ଼ିଟା ଭାଜିବା ପାଇଁ ଟିକେ ଅଧିକ ପିଆଜ ଆଉ ପିଆଜ ଲୋଡ଼ା, ତ ମୁଁ 2ଟା ପିଆଜ ପ୍ରାୟତଃ କାଟିକି ସେଥିରେ ଦେଇଦେଇଛି ଆଉ କଞ୍ଚା ଲଙ୍କା 3-4ଟା ପକାଇଦେଲି। ତାପରେ ପିଆଜଟା ଟିକେ ପାଚି ଆସିଲା ପରେ ସେଥିରେ ମୁଁ ଅଦା ରସୁଣ ଟିକେ ଦେଇଦେବି। ଅଦା ରସୁଣ ଦେଇ ସାରିଲା ପରେ ଏବେ ବଢ଼ିଟାକୁ ଛାଣିକି କଡ଼େଇରେ ପକାଇଦେବି। ବଢ଼ିଟା ଛାଣିକି ପକାଇ ସାରିଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲୁଣ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ଟିକେ ଏବଂ ମସଲା ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଘାଣ୍ଟି ଦେବି। ଘାଣ୍ଟି ସାରିଲା ପରେ ତା'ର ବଢ଼ିଟା ଆଉ ଟିକେ ପାଣିଟା ବାହାରିବ, ତ ସେ ପାଣିଟା ଶୁଖିଗଲା ପରେ ଆମର ପ୍ରସ୍ତୁତ ହେଇଯିବ ରଜନା ବଢ଼ି ଭଜା। ତ ରଜନା ବଢ଼ି ଭଜା ହେଇସାରିଲା ପରେ ମୁଁ ଏବେ ଆଉ ଗୋଟେ ଛୋଟ କଡ଼େଇ ନେଇଗଲି। ଅଳ୍ପ ଟିକେ ତ ଶାଗ ହେଇଥିଲା, ମୁଁ ସେଥିରେ ସୋରିଷ ତେଲ ଦେଇଦେଲି, ଜିରା ସୋରିଷ ପକାଇଦେଲି, ତାପରେ କିଛି ପିଆଜ କଞ୍ଚା ଲଙ୍କା ପକାଇଦେଲି ଆଉ କିଛି ଚୋପା ଛଡ଼ା ଗୋଟା ବିରି ମଧ୍ୟ ପକାଇଦେବି ଶାଗ ଭଜାରେ। ଏସବୁ ଗୁଡ଼ାକ ଭଲ ଭାବରେ ଖରଡ଼ି ସାରିଲା ପରେ ମୁଁ ଶାଗ ମଧ୍ୟ ଏଥିରେ ଦେଇଦେବି। ତ ଶାଗଟାରୁ ପାଣି ବାହାରି ପଡ଼ିଲା ପରେ, ମାନେ ଶାଗଟା ସାଙ୍କୁଡ଼ି ଗଲା ପରେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ଚିନି ଟିକେ ମଧ୍ୟ ଦେଇଦେବି। ତ ଏବେ ଶାଗଟା ପୁରାପୁରି ସଙ୍କୁଡ଼ି ଗଲା, ମୁଁ ସେଥିରେ ଏବେ ଲୁଣ ଟିକେ ଏବଂ ଚିନି ଅଳ୍ପ ଟିକେ ହିଁ ଦେବି। ଶାଗଟା ତ ପ୍ରାୟତଃ ମିଠା ଲାଗେ, ହେଲେ ବି ଘରେ ଆଉ ଟିକେ ଅଧିକ ମିଠା ଖାଆନ୍ତି, ତ ମୁଁ ଆଉ ଟିକେ ହିଁ ମିଠା ପକାଇ ଦେଇ ଚିନି ଟିକେ ପକାଇ ଦେଇଥାଏ। ତ ଏବେ ଶାଗଟାର ପାଣି ପୁରା, ଲୁଣଟା ତ ପକାଇଦେଲେ ଶାଗରୁ ପାଣି ଟିକେ ବେଶୀ ଆହୁରି ବାହାରିଥାଏ। ପାଣିଟା ଶୁଖିଗଲା ପରେ ଆମର ପ୍ରସ୍ତୁତ ହେଇଯିବ ଲାଲ ଶାଗ ଖରଡ଼ା। ତ ରୁଦ୍ର ସେତେବେଳେ ଟାଇମ୍ରେ ସ୍କୁଲ ପଳେଇ ଆସିଥିଲା। ସିଏ ମୁଢ଼ି ଆଉ ମିକ୍ସଚର୍ ଧରିକି ବସି ପଡ଼ିଛି ଖାଇବା ପାଇଁ। ଆଉ ମିକ୍ସଚର୍ର ସେ ସେଉ ଗୁଡ଼ାକ ସେ ପ୍ରାୟତଃ ବାଛି ବାଛି ଖାଇଥାଏ ଡବାରୁ। ତ ସେ ମିକ୍ସଚର୍ ଖାଇଲା ବେଳେ ମୁଁ ତାକୁ କହିଲି କି ଖାଇ ପକଉ କି, ହଁ ବାଢ଼ି ଦିଅ ବୋଲି କହିଲା। ତ ମୁଁ ତା ପାଇଁ ଏବେ ଖାଇବାକୁ ବାଢ଼ି ଦେଉଛି। ରୋଷେଇ ବି ମୋର ସେତେବେଳେ ସରିଗଲାଣି। ତ ଏବେ ରୁଦ୍ର ଖାଇ ପକାଇବ। ରୁଦ୍ର ଖାଇସାରିଲା ପରେ ଅନ୍ୟ ସମସ୍ତେ ମଧ୍ୟ ଖାଇ ପକାଇବେ। ତାପରେ ମୁଁ ଅନ୍ୟାନ୍ୟ କାମ ଯାଏ ସବୁ କରିବି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ମୁଁ ମୋ ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Bye friends.